ମୁଁ ଆରତୀ ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ଚିକେନ୍ ତରକାରୀ ଆଣିଅଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫାଷ୍ଟ ଚୁଲି ଲଗେଇବା, ଚାଲନ୍ତୁ ଚିକେନ୍ ତରକାରୀ କରିବା। ଚୁଲି ଲଗେଇଲି, ପ୍ରଥମେ ଚୁଲି ଲଗେଇଲି, ତାପରେ ଚିକେନ୍ ପାଇଁ ସବୁ ଥୋଇଛି ସାମଗ୍ରୀ, ପିଆଜ, ରସୁଣ, ଅଦା ପେଷ୍ଟ ସବୁ। ତେଲ ପକେଇଲି କରେଇରେ, ତେଜପତ୍ର, ଲଙ୍କା ୟାକୁ ପକେଇଲି, ପିଆଜ ପକେଇଲି, ପିଆଜ ପକେଇକିରି ଖରଡ଼ିଲି। ସ୍ୱାଦ ଅନୁସାରେ ଲୁଣ ପକେଇଲି, ତାକୁ ଭଲକିରି ଭାଜିଲି। ଭଲକିରି କଲର୍ ଆସିବା ଯାଏଁ ଘାଣ୍ଟୁଥିବେ। ଭଲ କଲର୍ ଆସିଗଲା, ପିଆଜ ଭଜା ହେଇଗଲା, ଅଦା ରସୁଣ ପେଷ୍ଟ ପକେଇଲି। ତାକୁ ଭଲକିରି ଖରଡ଼ିବେ, ଘାଣ୍ଟିବେ, ଏମିତି ନ ଲାଗିଯିବ କରେଇରେ। ଘାଣ୍ଟିକିରି ତା ଦେହରେ ଟିକେ ପାଣି ଦେବେ। ଯେତେ ମସଲା କଷିବ ସେତେ ଟେଷ୍ଟ ଆସିବ ତରକାରୀଟା। କରେଇରେ ଜମା ଲାଗିବାକୁ ଦେବେନି। ହେଇଠି ଦେଖନ୍ତୁ କେମିତି ହେଉଛି, ହେଇ ଆସିଲାଣି ଆମର ମସଲା। ତା ଦେହରେ ଚିକେନ୍ ମସଲା, ହଳଦୀ, କାଶ୍ମୀରୀ ଚିଲି, ଲଙ୍କାଗୁଣ୍ଡ ତାକୁ ପକେଇଲି। ପକେଇକିରି ଭଲକିରି କଷିଦେବେ ତାକୁ ଟିକେ, ଯେମିତି କରେଇରେ ନ ଲାଗିବ ଟିକେ ଲକ୍ଷ୍ୟ ରଖିବେ। ଭଲକିରି କଷି ହେଇଗଲେ ଏଇଠି ଦେଖନ୍ତୁ କେମିତି କଷି ହେଉଛି ତରକାରୀଟା, ମସଲାଟା। ତା ଦେହରେ ପାଣି ଟିକେ ଦେଲି। ପାଣି ଦେଇକିରି ତାକୁ କଷୁଛି ତରକାରୀଟା। ମସଲା ହେଇଠି କଷି ହେଉଛି ଦେଖନ୍ତୁ। ଆଳୁ ପକେଇଲି, ତା ଦେହରେ ଚିକେନ୍ ପକେଇଲି। ଚିକେନ୍ ପକେଇକିରି ତାକୁ ଭଲକିରି କଷିବେ। ଚିକେନ୍ ଆଳୁ ମସଲାଟା ଦେହରେ ପକେଇଲେ ଯେମିତି କଷି ହେଇକିରି ମସଲା ତା ଭିତରେ ପଶିବ, ସେମିତି ଭଲକିରି କଷନ୍ତୁ। ମସଲାର ଟେଷ୍ଟଟା ଭଲ ଆସିବ। ଯେତେ କଷି ହେବ ତରକାରୀଟା ସେତେ ଟେଷ୍ଟ ଆସିବ। ଚିକେନ୍ ପକେଇକିରି ଭଲକିରି କଷନ୍ତୁ। ତରକାରୀ କଷା ହେଉଛି ଦେଖନ୍ତୁ। ଦେଖନ୍ତୁ, ଭଲ ହିଁ କଷି ହେଲା। ତା ଦେହରେ ଟିକେ ପାଣି ଦେଇକିରି ଆଉ ଥରେ ଟିକେ ଭଲକିରି କଷିବେ। ଦେଖନ୍ତୁ, ହେଇଗଲା ତରକାରୀ। ଆପଣଙ୍କର ଯେତିକି ଝୋଳ ରହିବ ସେତିକି ସେଇ ଅନୁସାରେ ପାଣି ଦେବେ। ମୋର ଯେତିକି ଦରକାର ମୁଁ ସେଇ ଅନୁସାରେ ପାଣି ଦେଲି। ଦେଖନ୍ତୁ କେମିତି କଲର୍ ଆସିଲା, କେମିତି ହେଲା ତରକାରୀଟା। ଗୋଟେ ପ୍ଲେଟ୍ ଦେହକୁ କାଢ଼ିଦେଲି। ମସଲା ସବୁ ତରକାରୀକି ଏଇଠି କାଢ଼ିକିରି ସଜାଡ଼ିଲି ପ୍ଲେଟ୍ ଦେହରେ। ଏଇଠି ସବୁ ସଜଡ଼ା ହେଇ ଥୁଆ ହେଇଛି। ଏଇଠି କି ସୁନ୍ଦର ଭାବେ କଦଳୀ ପତ୍ର ପକାଇ ତା ଦେହରେ ବାଢ଼ିକିରି କେମିତି ସଜାଡ଼ିଛି।